ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,60,905 ଜଣ ଛାତ୍ରଛାତ୍ରୀ। ଆଉ ଏଥିପାଇଁ ମୋଟ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ ପାଇଁ 1000 ପରୀକ୍ଷା କେନ୍ଦ୍ରରେ ଲଗାଯାଇଛି ସିସିଟିଭି କ୍ୟାମେରା। ସକାଳ 10ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ପରୀକ୍ଷା। ପ୍ରଥମ ଏକ ଘଣ୍ଟା ଅବଜେକ୍ଟିଭ ପେପରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ 11ଟାରୁ 12ଟା 30 ପର୍ଯ୍ୟନ୍ତ ହେବ ସବଜେକ୍ଟିଭ ପରୀକ୍ଷା। ରାଜ୍ୟର 307 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିଥିବା ବେଳେ ସକାଳ 6ଟାରୁ 8ଟା ମଧ୍ୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ଖୋଲାଯିବ ଏହି ପ୍ରଶ୍ନପତ୍ରକୁ। ପରୀକ୍ଷା ବେଳେ କପି ରୋକିବାକୁ ଘୁରି ବୁଲିବେ 113ଟି ସ୍କ୍ୱାଡ୍। ଏଥିସହିତ ଏଥିରେ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜର ଅଧ୍ୟାପକ ମଧ୍ୟ ରହିଛନ୍ତି। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କରାଯାଇଛି ସ୍ୱତନ୍ତ୍ର କୋଡ଼ିଂ ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରର କ୍ୟାପିଟାଲ ହାଇସ୍କୁଲର ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ସିଧାସଳଖ ଯିବା ନିରୁପମାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ ପ୍ରଶ୍ନପତ୍ର ପହଞ୍ଚି ସାରିବଣି, ଯଦିଓ 10ଟାରେ ପରୀକ୍ଷା ରହିଛି। କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି? କେତେ ସୁରକ୍ଷା ବାବଦରେ ବା କିଭଳି ଭାବରେ କପି ରୋକିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କଣ ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା ଆଉ ମାତ୍ର ହାତରେ ଅଛି କମ୍ ସମୟ ଏବଂ ଅଧଘଣ୍ଟା ପରେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କେନ୍ଦ୍ରର ମୁଖ୍ୟ ଦ୍ୱାର ମଧ୍ୟ ଖୋଲିଯିବ। ଯେହେତୁ ଆଜି ପ୍ରଥମ ଦିନ ରହିଛି, 9ଟାରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ ଏବଂ ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ନିକଟରେ ଏବଂ ଦେଖୁଥିବେ ଆପଣ ସିଧାସଳଖ ଦୃଶ୍ୟ, ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ପରୀକ୍ଷା କେନ୍ଦ୍ର ବାହାରେ ଲଗାଯାଇଥିବା ଯେଉଁ ନୋଟିସ୍ ରହିଛି, ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ସେମାନେ ନିଜେ ମ୍ୟାଚ୍ କରି ନେଉଛନ୍ତି। କାହାର କେଉଁ ପରୀକ୍ଷା ହଲ୍ରେ ପରୀକ୍ଷା ଦେବେ, କେଉଁଠି ବସିବେ ସେମାନେ, ସେ ନେଇ ଯେଉଁ ନୋଟିସ୍ ଲଗାଯାଇଛି ପରୀକ୍ଷା କେନ୍ଦ୍ର ତରଫରୁ, ତାହା ସେମାନେ ବର୍ତ୍ତମାନ ଯାଞ୍ଚ କରି ନେଉଛନ୍ତି। କାରଣ ହାତରେ ରହିଛି ଆଉ ମାତ୍ର 25 ମିନିଟ୍ର ସମୟ। 9ଟାରେ ମୁଖ୍ୟ ଫାଟକ ଖୋଲିବ ଏବଂ ସେମାନେ ପ୍ରବେଶ କରିବେ, ହଲ୍ ଭିତରକୁ ପ୍ରବେଶ କରିବେ ଏବଂ ଯାହା ରହିଛି, ଯାହା ପ୍ରସ୍ତୁତି ପୂର୍ବରୁ କରାଯାଇଥିଲା ଯେ ଉଭୟ ବୋର୍ଡ କୁହାଯାଉ କିମ୍ବା ଗଣଶିକ୍ଷା ବିଭାଗ କହୁ କିମ୍ବା ସ୍କୁଲ କର୍ତ୍ତୃପକ୍ଷ, ସମସ୍ତେ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ଯାହା କହିବା କଥା ରହିଛି ଛାତ୍ରଛାତ୍ରୀମାନଙ୍କର ମଧ୍ୟ, ସେମାନେ ମଧ୍ୟ ଆଜି ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେବେ ଏବଂ ବର୍ଷ ତମାମ ସେମାନେ ଯେଉଁ ପରିଶ୍ରମ କରିଛନ୍ତି, ଆଜି ତାର ପରୀକ୍ଷା ସେମାନେ ଏଠି ଦେବେ। ଆମେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ କଥା ହେଇଯିବା, ପ୍ରତିକ୍ରିୟା ନେଇଯିବା। ଆଜି ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଦେବ, କେମିତି ଲାଗୁଛି ବୋର୍ଡ ପରୀକ୍ଷା? ନିଶ୍ଚିନ୍ତ କ'ଣ କହିବେ, ପ୍ରସ୍ତୁତି କେମିତି କରିଛନ୍ତି?
ଡର ଅଛି, କିନ୍ତୁ ମୋ ହିସାବରେ ମୁଁ 100% ଦେଇଛି, ପଢ଼ିଛି। ତ ସେଇଟା ମୋ ଲେଖା ଉପରେ ଡିପେଣ୍ଡ କରେ ଆଉ ମୋ ରେଜଲ୍ଟ ଉପରେ ବି ଡିପେଣ୍ଡ କରେ।
ପ୍ରସ୍ତୁତ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାକୁ ନେଇ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସରିଛି। ଯାହା ବାକି ରହିଛି ସେମାନେ ପ୍ରଶ୍ନପତ୍ର ଦେଖିବା ପରେ ହିଁ କହିବେ କେମିତି ପ୍ରସ୍ତୁତ କରିଛନ୍ତି, କେମିତି ପ୍ରିପେୟାର କରିଛ ମାଟ୍ରିକ ପରୀକ୍ଷା ପାଇଁ। ଆଉ ଆଜି ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେବ, କ'ଣ କହିବ, କେମିତି ଆଶା ରହିଛି ପରୀକ୍ଷାକୁ ନେଇକି, କ'ଣ କହିବ?
ହଁ, ଭଲ ପ୍ରିପେୟାର ହେଇଛୁ। ବର୍ଷ ଗୁଡ଼ା ଯାକ ପଢ଼ିକି ପ୍ରିପେୟାର କରିଛୁ। ଆଜି ଦେଖାଯିବ କ'ଣ କେମିତି କୋଶ୍ଚିନ୍ ପଡ଼ିଛି, ସେଇ ଅନୁସାରେ ଲେଖିବୁ ଆଉ ଯେମିତି କୋଶ୍ଚିନ୍ ପଡ଼ିଥିବ।
ବୋର୍ଡ ପରୀକ୍ଷାକୁ ନେଇ ନର୍ଭସ୍ ରହିଛି, ଡର କିଛି ରହିଛି ମନରେ?
ନର୍ଭସ୍ ଯେ ରହିବ, ମାନେ ଆମେ କେବେ ବି ଏମିତି ଅଲଗା ସ୍କୁଲକୁ ଆସିକି ପରୀକ୍ଷା ଦେଇନୁ, ସେଟା ଫାର୍ଷ୍ଟ ଟାଇମ୍। ଆଉ ପ୍ରିପାରେସନ୍ ଭଲ ଅଛି, ଭଲ ଦେବୁ।
ଆଚ୍ଛା, ଆଗ ଆର ବର୍ଷ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଏମସିକ୍ୟୁ ରହିଥିଲା, ଯେଉଁ ସର୍ଟ କ୍ୱେଶ୍ଚନ୍ ରହୁଥିଲା, ସେଥିରେ ଆପଣଙ୍କୁ ଚଏସ୍ କରିବା ପାଇଁ ଅପସନ୍ ଦେଉଥିଲା। ଏଇ ବର୍ଷଠୁ ସେଇଟା ନାହିଁ, ତ କ'ଣ ଲାଗୁଛି?
କ'ଣ ଲାଗୁଛି, ଏମସିକ୍ୟୁ ତ ନାହିଁ। ଯେତେବେଳେ ହାର୍ଡ ଲେଭେଲର କୋଶ୍ଚିନ୍ ଆସିବ ତ ପ୍ରିପାରେସନ୍ ବି ସେଇ ଟାଇପ୍ର କରିବାକୁ ପଡ଼ିବ। ଆଉ ଆମ ଯାଏଁ ଠିକ୍ ଅଛି, ଆମ ପର ବ୍ୟାଚ୍ଠୁ ତ ଆହୁରି ହାର୍ଡ଼ ହେଇଯିବ। ମାନେ ଯେତେବେଳେ କମ୍ପଲସରି ହେଇଯିବ, ଏଥିରେ 17, ଏଥିରେ 17, ତ ଆମକୁ ଏତେ ନାହିଁ, ଏଥିରେ 10, ଏଥିରେ 20 ରଖିବି ଆମେ ପାସ୍ ହେଇପାରିବୁ। ତ ଆମେ ସେଇ ଲେଭେଲରେ ପ୍ରିପାରେସନ୍ କରୁଛୁ, ଏମସିକ୍ୟୁ ନ ଦେଖିକି ଆମକୁ ଆମ ଲେଭେଲର କୋଶ୍ଚିନ୍କୁ ଦେଖି ଆମେ ପ୍ରିପାରେସନ୍ କରୁଛୁ।
All the ବେଷ୍ଟ ଯାହା କହୁଥିଲେ, ନିଶ୍ଚିତ ଭାବରେ ଦିନକୁ ଦିନ ଟଫ୍ ହେଉଛି ପରୀକ୍ଷା ଏବଂ ପରୀକ୍ଷା ପ୍ରସ୍ତୁତି ମଧ୍ୟ ସେମାନେ ସେତିକି ଜୋରଦାର କରିଛନ୍ତି। ନିଶ୍ଚିତ ଭାବରେ ମନରେ କୌଣସି ଡର ନାହିଁ ବା ଭୟ ନାହିଁ, ପ୍ରସ୍ତୁତି ତାଙ୍କ ତରଫରୁ 100% ଦେଇଛନ୍ତି। ତେବେ ପ୍ରଶ୍ନପତ୍ର ଆସିବା ପରେ ହିଁ ଜଣାଯିବ କେମିତି ରହିଛି ପ୍ରଶ୍ନ ଏବଂ ଯେହେତୁ MCQ ନାହିଁ, ଚଏସ୍ ନାହିଁ ସର୍ଟ କୋଶ୍ଚିନ୍ରେ, ତ ନିଶ୍ଚିତ ଭାବରେ ସେମାନେ ଟିକେ କଷ୍ଟ ତ ଲାଗିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ସ୍ନିଗ୍ଧା, ଠିକ୍ 9ଟାରେ ସେମାନେ ପ୍ରବେଶ କରିବେ ଏବଂ କଡ଼ାକଡ଼ି ଯାଞ୍ଚ କରି ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ।
ତେବେ ନିରୁପମା, ଯଦି ଆମେ ସୁରକ୍ଷା ବିଷୟରେ ଆଲୋଚନା କରିବା, ଛାତ୍ରୀମାନେ ତ ବର୍ତ୍ତମାନ ପରୀକ୍ଷାକୁ ନେଇକି ବେଶ ପ୍ରସ୍ତୁତି ସେମାନଙ୍କର ଶେଷ ହୋଇଛି।
ଯେଉଁଭଳି ଭାବରେ ସେମାନେ
ଯଦି ପ୍ରଥମ ଦିନର ପରୀକ୍ଷା ରହିଛି, ନର୍ଭସନେସ୍ ଟିକେ ପିଲାମାନଙ୍କ ପାଖରେ ରହିଛି, କିନ୍ତୁ ଏବେଠୁ ଆପଣ ଦେଖନ୍ତୁ ରୋଲ ନମ୍ବର ମ୍ୟାଚ୍ କରିକି କିଭଳି ଭାବରେ ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ପାଳନ କରିକି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ହଲ୍ ଭିତରକୁ ପ୍ରବେଶ କରିବା ଆରମ୍ଭ କଲେଣି। ବାକି ଆମେ ଯଦି ଯୋଉ ଗାଇଡଲାଇନ ବର୍ତ୍ତମାନ ଜାରି କରାଯାଇଛି କି ମୋବାଇଲ କେଉଁମାନେ ନେଇପାରିବେ ହଲ୍ ଭିତରକୁ, ନେଇପାରିବେ ନାହିଁ, ବା ଯୋଉ ସ୍କ୍ୱାଡ କଥା ଆମେ କହିବା, ଯୋଉ 113ଟି ସ୍କ୍ୱାର୍ଡ ବିଭିନ୍ନ ଯୋଉ ସେଣ୍ଟର ମାନଙ୍କରେ ବୁଲିବେ, ସେ ବାବଦକୁ ଆପଣ କେମିତି ଦେଖୁଛନ୍ତି, କିଭଳି ଭାବେ ତାକୁ ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଯଦି ଆମେ କହିବା, କ୍ୟାପିଟାଲ ହାଇସ୍କୁଲ ମଧ୍ୟ ନୋଡାଲ ସେଣ୍ଟର ହେଇଛି ଏବଂ ସକାଳ 6ରୁ 8ଟା ମଧ୍ୟରେ ଏଇଠୁ ପ୍ରଶ୍ନପତ୍ର ସବୁ ପରୀକ୍ଷା କେନ୍ଦ୍ରକୁ ଯାଇସାରିଛି। 9:30 ସୁଦ୍ଧା ଛାତ୍ରଛାତ୍ରୀମାନେ ନିଜ ନିଜ ସିଟ୍ରେ ବସି ସାରିବା ପରେ 9:45ରେ ଯାହା କୁହାଯାଉଛି, ଠିକ୍ କେନ୍ଦ୍ରରୁ ହଲ୍କୁ, ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ହଲ୍କୁ, ସମସ୍ତ ପରୀକ୍ଷା ହଲ୍କୁ ପ୍ରଶ୍ନପତ୍ର ଯିବ ଏବଂ ସେଠି 2 ଜଣ ଛାତ୍ରଛାତ୍ରୀ ଆମେ ଯାହା କହିବା ସାକ୍ଷୀ ରହିବେ ଏବଂ ତାଙ୍କର ସିଗ୍ନେଚର, ତାଙ୍କର ଅନୁମତି, ସେମାନେ ହଁ କହିବା ପରେ ହିଁ ପ୍ରଶ୍ନପତ୍ରକୁ ଖୋଲାଯିବ ଏବଂ ଛାତ୍ରଛାତ୍ରୀକୁ ବାଣ୍ଟିବା ଆରମ୍ଭ ହେବ। ଏହି କାମ ଠିକ୍ 9:45ରେ ହେବ, କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ମଧ୍ୟ ହେବ ଏବଂ ଠିକ୍ 10ଟାରେ ଛାତ୍ରଛାତ୍ରୀମାନେ ଲେଖିବା ଆରମ୍ଭ କରିବେ। ଯାହା କୁହାଯାଉଛି, ଚଳିତ ବର୍ଷ ଉତ୍ତର ଖାତାରେ ମଧ୍ୟ କୋଡ଼ିଂ, ପ୍ରଶ୍ନପତ୍ରରେ କୋଡ଼ିଂ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଲେ ଜଣାପଡ଼ିବ। ତେବେ ପ୍ରଶ୍ନପତ୍ର ଭାଇରାଲ ନିଶ୍ଚିତ ଭାବରେ ମାଟ୍ରିକ ପରୀକ୍ଷା ଆସିଲେ ଗତ 2 ବର୍ଷ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ପ୍ରଶ୍ନପତ୍ର ଭାଇରାଲ ଏକ ହଟଚମଟ ସୃଷ୍ଟି କରିଛି, ସେଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚଳିତ ବର୍ଷ କୋଡ଼ିଂ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ଦୋଷୀ ଧରାପଡ଼ିବ ସେଥିପାଇଁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି। ଏବଂ ଆମେ ଯଦି ଦେଖିବା, 113ଟି ସ୍କ୍ୱାର୍ଡ ମଧ୍ୟ ବୁଲିବେ ଏବଂ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା, ଯୁକ୍ତ 2 ଏବଂ 3ର ଅଧ୍ୟାପକମାନେ ମଧ୍ୟ ସ୍କ୍ୱାର୍ଡରେ ରହିଛନ୍ତି ଏବଂ ସେମାନେ ମଧ୍ୟ ପରୀକ୍ଷା କିଭଳି ଭାବରେ ସୁପରିଚାଳନା କରାଯିବ, ପରୀକ୍ଷା କିଭଳି ଭାବରେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ହେବ ଏବଂ କୌଣସି ପ୍ରକାର।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ପରିଚାଳନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍କ୍ୱାଡ ଠାରୁ ଆରମ୍ଭ କରିକି ମୋବାଇଲ କଥା କହିବା ବା କୋଡିଂ ସିଷ୍ଟମ କଥା କହିବା, କିଭଳି ଯେଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଉଥିଲା ତାକୁ ରୋକିବା ପାଇଁ କୋଡିଂର ବ୍ୟବସ୍ଥା ମଧ୍ୟ ଏଥରକ କରାଯାଇଛି। ଆମେ ଆଶା କରିବା ଯେ ପରୀକ୍ଷା ସୁପରିଚାଳନା ବା ଠିକ ଭାବରେ ପରିଚାଳନା କରାଯାଇପାରୁ ମାଟ୍ରିକ ପରୀକ୍ଷାକୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ କ୍ୟାପିଟାଲ ହାଇସ୍କୁଲ ପରିସରରୁ ଚିତ୍ର ଦେଖାଉଥିଲେ ଆମକୁ, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।